କଟକ ଜିଲ୍ଲା ସାଲେପୁର ନିକଟ ବହୁଗ୍ରାମ ଗାଁର ଅଟୋ ଡ୍ରାଇଭର ଅଭୟ ମୁଦୁଲି। ଅଟୋ ଚଳାଇ ପରିବାର ପୋଷୁଥିବା ଅଭୟଙ୍କ ପରିଚୟ କିନ୍ତୁ ଏହି ଅଞ୍ଚଳରେ ଭିନ୍ନ। ନିଶା ତାଙ୍କର ଥାଏ ବାଡ଼ି ବଗିଚାରେ। ଜାଗା ବାଡ଼ି ଅଭାବ ଥିବାରୁ ଘର ଆଗରେ ଏବଂ ଛାତ ଉପରକୁ ସେ ଏକ ପ୍ରକାର ଫଳ ଫୁଲ ବଗିଚାରେ ପରିଣତ କରିଛନ୍ତି। ତେବେ ରକମ ରକମର ଫୁଲ ଫଳ ସହ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଙ୍ଗୁର। 4 ବର୍ଷ ତଳେ ସେ ଅଙ୍ଗୁର ଚାରା ଆଣି ଲଗାଇଥିଲେ। ଏ ବର୍ଷ ଫଳ ଧରିଛି। ଅଙ୍ଗୁର ପେନ୍ଥାରେ ଚମକୁଛି ତାଙ୍କ ଛାତ ଉପର।
ଅଙ୍ଗୁର ଫଳିଲା ପରେ ତ ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ସବୁ ପ୍ରକାର ଗଛକୁ ଭଲ ପାଏ। ମୁଁ ଅଟୋ ଚଲେଇକି ଆସିଲା ପରେ ଯେତେବେଳେ ଫାଙ୍କା ପାଏ, ସବୁ ପ୍ରକାର ଫୁଲ ଫଳ ଗଛ, ବାଡ଼ିରେ ବି ଆମର ବହୁତ କଦଳୀ ଗଛ ଅଛି, ସବୁ ସମୟ ପାଇଲେ ସବୁ କାମ କରେ। ଆଉ ବିଶେଷ କରି ଫୁଲକୁ ବହୁତ ଭଲ ପାଏ। ଆଉ ଅଙ୍ଗୁର ଗଛ, ଡାଳିମ୍ବ ଗଛ ଫଳୁଛି। ଅଙ୍ଗୁର ଗଛ ଆଣିଥିଲି ଲଗେଇକି ଫଳେଇକି ଦେଖିବା ପାଇଁ, 4-5 ବର୍ଷ ହେଲାଣି ଲାଗିଥିଲା, ଫଳୁନଥିଲା। ଆଉ ଏଇ ବର୍ଷ ମୁଁ ଛାତ ଦେହକୁ ମଡ଼େଇଦେଲି। ମୁଁ କହିଲି କାଳେ ଏଠି ତଳେ ଭଲ ଫଳୁନି, କାଳେ ଛାତ ଦେହ ଖରାରେ ଫଳିବ। ଆଉ ଉପରକୁ ମଡ଼େଇ ଦେଲା ପରେ ଫାର୍ଷ୍ଟ ଟାଇମ୍ ଦେଖିଲି ସବୁ ପେନ୍ଥା ପେନ୍ଥା ହେଇକି ଫୁଲ କଷି ଆସିଲା। ଦେଖିଲା ପରେ ବହୁତ ଖୁସି ଲାଗିଲା। ତାପରେ ଧୀରେ ଧୀରେ ଅଙ୍ଗୁର ବି ଆସିକି କେଡ଼େ କେଡ଼େ ହେଇଗଲାଣି।
ସିଏ ବହୁତ ଗଛ ଫୁଛ ବହୁତ ଭଲ ପାଆନ୍ତି, ଆଉ ସେ ଯୁଆଡ଼େ ଯାଆନ୍ତି ବି ଗଛ ଫୁଛ ବହୁତ ନେଇକି ଆସନ୍ତି। ଆଉ ତାଙ୍କର ଗଛ ଫୁଛ ପ୍ରତି ବହୁତ ଆଗ୍ରହ।
ଆପଣ ସହଯୋଗ କରନ୍ତୁ?
ହଁ, ମୁଁ ସହଯୋଗ କରେ, ଗଛରେ ପାଣି ଦିଏ, ଗଛ ବି ଲଗାଏ। ହଁ, ଆସୁଛନ୍ତି ଏସବୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି।
କ'ଣ କହୁଛନ୍ତି?
ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଦେଖିକି ସବୁ।
ତଳୁ ଛାତ ଉପର ପର୍ଯ୍ୟନ୍ତ ମାଳ ମାଳ ଅଙ୍ଗୁରୁ ସମସ୍ତଙ୍କ ମନ ଲୋଭାଉଛି। ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ ଅଙ୍ଗୁର ଫସଲ ଦେଖିବାକୁ ମିଳେନି। ସେଥିପାଇଁ ଅଭୟଙ୍କ ବାଡ଼ିରେ ଫଳିଥିବା ଏହି ଅଙ୍ଗୁର ଫଳ ଗବେଷକମାନଙ୍କୁ ଆକୃଷ୍ଟ କରିଛି। ଏପର୍ଯ୍ୟନ୍ତ ଅଭୟଙ୍କୁ କୌଣସି ସରକାରୀ ସହାୟତା ମିଳିନି।
ଯଦି ଅଙ୍ଗୁର ଭଳି ଗୋଟେ ଜିନିଷକୁ ଆମେ ଯେଉଁଟା କିଣିକି ଖାଉଛୁ, ଅଙ୍ଗୁର, ସେଉ, ବେଦନା, ନାସପାତି, ଯଦି ସେ ଗୋଟା ସୃଷ୍ଟି କରି ନିଜେ ଚେଷ୍ଟା କରି ଫଳେଇ ପାରିଲା, ବହୁତ ବଡ଼ କଥା।
ଅଭୟ ମୁଦୁଲି ବୃତ୍ତିରେ ଜଣେ ଡ୍ରାଇଭର। ସେ ଅଟୋ ଚଳାନ୍ତି, ହେଲେ ଗଛ ପ୍ରତି ଥିବା ତାଙ୍କର ଆକର୍ଷଣ ଏବେ ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ତେବେ ସରକାର ତାଙ୍କୁ ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବରେ ଏ ମାଟିରେ ସେ ଆହୁରି ଅଧିକ ଅଙ୍ଗୁର ଚାଷ କରିପାରନ୍ତେ। କଟକ ଜିଲ୍ଲା ସାଲେପୁରର ବହୁଗ୍ରାମ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।